ବଢୁଛି ସିଏମ୍ସି ବିବାଦ। 4 ଦିନ ହେଲା ଧାରଣାରେ ବସିଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର। ସମାଧାନ ପାଇଁ ଆସୁନାହାନ୍ତି କଟକ ମେୟର ଅବା କମିଶନର। ଧାରଣାସ୍ଥଳରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ବିରୋଧୀ ଦଳର ନେତା। ବେଆଇନ ଜମି ହଡପ, ଶୌଚାଳୟ ବାବଦ ଖର୍ଚ୍ଚ ଓ ପିଣ୍ଡି ବଣ୍ଟନରେ ଅନିୟମିତତା ନେଇ କଟକ ମହାନଗର ନିଗମ ସମ୍ମୁଖରେ କଂଗ୍ରେସ ବିଜେପି କର୍ପୋରେଟର ଏହି ଧାରଣା ଦେଇଛନ୍ତି। ପୂର୍ବତନ କମିଶନର ଅନନ୍ୟା ଦାସଙ୍କର ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ଜମି ବେଆଇନ ଭାବେ ହାତେଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏନେଇ କାଉନସିଲ ବୈଠକରେ କଂଗ୍ରେସ ବିଜେପି କର୍ପୋରେଟର ମହାନଗର ନିଗମ କମିଶନରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲିଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଛନ୍ତି ବିରୋଧୀ କର୍ପୋରେଟର।
ଏଟା ଗୋଟେ ଭାଇଚାରିଆ ସହର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ଗୋଟେ ଗୋଟେ ଭାଇ ଭଳିଆ, ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ। ଟିକେ ଆଲୋଚନା ସେ ମେୟରଟା ମୁଁ ଭାବିଥିଲି ଗୋଟେ ଖଣ୍ଡାୟତ ଲୋକ କିଛି କରିବ, ଏଇଟା ଗୋଟେ ଏକଦମ ଗଧାଟେ। ଏ ଏ ଏ କୋଉ କାମକୁ ନୁହଁ, ଡକାୟତ ଡକାୟତ, ଛି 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 ଛି। ଏ ଅତି ଡକାୟତ କରି ଏଇଟା ଖଣ୍ଡାୟତ ନୁହଁ, ଶୃଗାଳଟେ ମ। ମୁଁ ଭାବିଥିଲି ଖଣ୍ଡାୟତ ସମସ୍ତଙ୍କୁ ନେଇକି କଟକ ଭାଇଚାରିଆ ସହର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ନେଇକି ଚାଲିବ। ଏକଦମ ଡକାୟତି। ଏଠି 8 ବର୍ଷ 10 ବର୍ଷ ରହିବେ, ତାଙ୍କ ବୋପାଙ୍କ ଜାଗା ଇଏ ଖୋଳ କରି ଖାଇବେ। କଟକ ସହର ତାଙ୍କ ବୋପାଙ୍କର, ଇଏ ଜନସାଧାରଣଙ୍କ ସହର। ଖୋଳ କରି ଖାଉଛନ୍ତି 8 ବର୍ଷ, 10 ବର୍ଷ, 12 ବର୍ଷ। ଆଉ ଏ କମିଶନଟା ଆହୁରି ଡକାୟତ, ଏଇଟା ଟୋଟାଲ ଫଲ୍ସ ବିଲ୍ କରି ଖାଇଯାଉଛି।
କଟକ ସହରବାସୀ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ମୋର କର୍ତ୍ତବ୍ୟ ହୋଇଛି କଟକ ସହରର ଉନ୍ନତି, ତା ସହିତ ଦୁର୍ନୀତିକୁ ମୂଳୋତ୍ପାଟ କରିବା ପାଇଁ। ଶାସକ ଦଳ ଭାବିଛନ୍ତି ଯେ ମେୟର ହେଇଯାଇଛି ମୁଁ, କିଛି କର୍ପୋରେଟର ମୋର ଜିତି ଯାଇଛନ୍ତି, ଆମେ ଯାହା ଚାହିଁବୁ ତାହା କରିବୁ, ତାହା କଦାପି କରେଇ ଦିଆଯିବ ନାହିଁ। ମିଳିତ ଭାବରେ ବିରୋଧୀ ଦଳ ଯେଉଁମାନେ ବିରୋଧରେ ଅଛନ୍ତି ତାଙ୍କ ଭିତରେ ଏକତା ଅଛି, ଆଜି ଲଢ଼ୁଛନ୍ତି କଟକ ସହର ପାଇଁ। 4 ଦିନ ଧରି କଂଗ୍ରେସ ବିଜେପିର କର୍ପୋରେଟର ମାନେ ହାଉସ୍ ଭିତରେ ଅଛନ୍ତି। ସାମାନ୍ୟତମ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ହେୟ ଜ୍ଞାନ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏପରି ରାଜନୀତି ହୁଏ ନାହିଁ। ଇଏ ରାଜନୀତି ବର୍ତ୍ତମାନ ବିଜୁ ଜନତା ଦଳ ଶିଖଉଛି ଅଫିସର ରାଜରେ। ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି, ଲୋକଙ୍କ ପଲ୍ସ ଚିପି ନଥାନ୍ତି, ସେଇମାନେ ତ ରାଜନୀତିକୁ ଆସନ୍ତି, ସେମାନେ ଏପରି ବ୍ୟବହାର କରନ୍ତି। ଏହାକୁ ଗ୍ରହଣ କରାଯିବ ନାହିଁ। ଆମେ ମଧ୍ୟ ପରୀକ୍ଷା କରିବୁ କେତେ ତମର ହିମ୍ମତ ଅଛି, କେତେ ସାହସ ଅଛି, କେତେ ଦିନ ମ୍ୟୁନିସିପାଲିଟି ବନ୍ଦ କରି ତମେ କଟକ ସହରକୁ ଚଳାଇବ, ଆମେ ମଧ୍ୟ ଦେଖିବୁ। ଆମେ ଏଠି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଧାରଣା ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଚଳ କରିବୁ ମ୍ୟୁନିସିପାଲିଟିକୁ। ଆଗାମୀ ଦିନରେ ବାଲିଯାତ୍ରା ଆସୁଛି, ତା ପାଇଁ ସରକାର ଦାୟୀ ରହିବେ, ମେୟର ଦାୟୀ ରହିବେ, କମିଶନର ଦାୟୀ ରହିବେ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି।
ଆମକୁ ଆନ୍ସର ନ ମିଳିଲେ, ଆମକୁ ଉତ୍ତର ନ ମିଳିଲେ ଆମେ କେମିତି ଉଠିବୁ? ଆମେ ଲୋକଙ୍କ ପାଇଁ ବସିଛୁ। ଯାହା ବି ଯେତେ ଅସୁବିଧା ହଉ ପଛେ ଆମକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ଆମ କଟକ ସହର ବା କଟକବାସୀଙ୍କ ପାଇଁ ଯେଉଁଟା ନ୍ୟାୟ ନ ମିଳିଛି ଆମେ ବସିବୁ।
ଯଦି ସେ ଆଗକୁ ସେ ନ ଆସନ୍ତି, କିଛି ନ କରନ୍ତି, ଦେଖନ୍ତୁ କଟକବାସୀଙ୍କର କ'ଣ ଆବାଜଟା ଆସୁଛି ଆପଣ ଶୁଣନ୍ତୁ। ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଲେଣି। ଗଳି କନ୍ଦି ଚା ଖଟି ଯେଉଁ ଜାଗାରେ ଦେଖିବେ ଏଇ ଚର୍ଚ୍ଚା ଅଛି କି କଟକର ଗୋଟେ କଟକ ସିଏମ୍ସିରେ ଏପରି ଭାବରେ ଗୋଟେ ଦୁର୍ନୀତି ଚାଲିଛି, ମନ ଇଚ୍ଛା କାମ ଚାଲିଛି, ଯାହା କଟକ ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ହେଉଛି ତାକୁ କିପରି ଭାବରେ ମାରିକି ଖାଉଛନ୍ତି। ଯଦି ଆପଣଙ୍କ ସତ୍ସାହସ ଅଛି ତେବେ ଆମ ସମ୍ମୁଖକୁ କାହିଁ ଆସୁନାହାନ୍ତି?